ନମସ୍କାର ଦର୍ଶକ ବନ୍ଧୁ, ଓଢ଼ାନୀ ସିରିଏଲ ଆପଣ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ପ୍ଲାନକୁ ଫେଲ୍ କରିଦବ ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଘରର ଲୋକ ଥିବେ, ସେଇ ସମୟରେ ମାନସୀ କାନ୍ଦି କାନ୍ଦି ଜାଣି ଶୁଣି ଆସିକିରି ଜୀବନକୁ କୁଣ୍ଢେଇ ଧରିବ, ଜୀବନକୁ କହିବ, "ଜୀବନ ବାବୁ, ତମେ ଏଇଠି ରହିଯାଅ, ମତେ ଏକଲା ବିଲକୁଲ ବି ଭଲ ଲାଗୁନି, ତମେ ରହିଯାଅ ନା।" ତାପରେ ଜୀବନ କହୁଛି, "ମା, ମାନସୀ ବହୁତ ଟେନସନରେ ରହିଯାଇଛନ୍ତି, ସିଏ ତାଙ୍କ ମାନସିକ ହାର ହରେଇ ବସିଛନ୍ତି, ସିଏ ମତେ ପବନ ଭାବୁଛନ୍ତି। ମା, କଣ କହୁଛ, ମୁଁ ତାଙ୍କ ପାଖରେ ଏବେ ରହିଯିବି କି?" ସନ୍ଧ୍ୟା କହୁଛି, "ମାନସୀ, ମୁଁ ତୋ ପାଖରେ ରହିଯିବି ନା, ଆଉ ଏମାନେ ସବୁ ଯାଆନ୍ତୁ।" ସେଇ ସମୟରେ ମାନସୀ କହୁଛି, "ନାଇଁ ନାଇଁ ଜୀବନ ବାବୁ, ତମେ ହିଁ ମୋ ପାଖରେ ରହିବ, ମୁଁ କାହାକୁ ବି ଦରକାର ନାହିଁ ମୋ ପାଖରେ ରହିବା।" ଜୀବନ କହୁଛି, "ମା, ମାନସୀକୁ ଲାଗୁଛି ମୁଁ ପବନ ବୋଲି, ମୁଁ ଆଜି ରାତିଟା ଆଙ୍କ ପାଖରେ ରହିଯାଉଛି ମା।" ସେ ସମସ୍ତେ ଚାଲିଗଲା ପରେ ହଠାତ୍ କଣ କରୁଛନ୍ତି ନା, ଜୀବନ ତାଙ୍କ ରୁମକୁ ଯାଉଛନ୍ତି ଆଉ ସେ ଦି ଜଣ ଯେତେବେଳେ କବାଟ ଦେବାକୁ ବସୁଛନ୍ତି, ହଠାତ୍ ସେଇ ସମୟରେ ଆସିକିରି ଜ୍ୟୋତି ପହଞ୍ଚି ଯାଉଛି ଆଉ ଜ୍ୟୋତି ମାନସୀର ପ୍ଲାନକୁ ଫେଲ୍ କରିଦଉଛି। ଆଉ ମାନସୀ ସେଇ ସମୟରେ ଜ୍ୟୋତି ଉପରେ ବହୁତ ଜୋର ରାଗି ଯାଉଛି। ଆଉ ଜ୍ୟୋତି କଣ କରୁଛି ନା, ଜୀବନ, ଜ୍ୟୋତି, ମାନସୀ ତିନି ଜଣ ସେ ରୁମରେ ରହୁଛନ୍ତି। ତ ସାଙ୍ଗମାନେ, ଆଗକୁ କଣ ଘଟିବ, ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଆର ଫୁଲ୍ ଭିଡ଼ିଓ ଅପଲୋଡ କରିବି। ତ ନମସ୍କାର ଦର୍ଶକ ବନ୍ଧୁ।